ସେଇଟା ହଉଛି ମୁଁ ହେଲି ରୋଷ୍ଟର ବିବେକ, କରିବି ସମସ୍ତଙ୍କର ମା ଭଉଣୀ ଏକ।
ୱାଓ, କେତେ ଜଣଙ୍କର ମା ଭଉଣୀ ଆପଣ ଏକ କରିଦେଇଛନ୍ତି ରୋଷ୍ଟିଂ କରିକି?
ଆଚ୍ଛା, କିଏ କହୁଛନ୍ତି ଗଲୁ ସାଙ୍ଗରେ ଅଧିକ ଗଲୁ ହଉଛି ବୋଲି ସବୁ
ହଁ, ସେମିତି ଭାବିଦିଅ।
କେତେ ଜଣଙ୍କର?
କେତେ ଜଣ?
କେତେ ଜଣଙ୍କର ଏକ ହେଇଛି ତଥାପି?
ମୁଁ ରୋଷ୍ଟ ବହୁତ ଜଣଙ୍କୁ କରିଛି। କେତେ ଜଣ କରିଛି, ନିଜେ ବି ରୋଷ୍ଟ ହେଇଛି।
ଏ ସେ ଯୋଉ ମଝିରେ ଆମେ ଦେଖୁଥିଲୁ ବିପ୍ ଗୋଟେ ଗୋଟେ ସାଉଣ୍ଡ ରହୁଛି, ସେଠି କଣ ସବୁ କହୁଥିଲ? ଟୁ ଟା ଏମିତି ହଉଛି।
ହଁ,
ନିଜେ ଅଭିନୟ କରୁଛନ୍ତି, ଦର୍ଶକଙ୍କୁ କଣ କହିବେ ଗଣେଶ ପୂଜାରେ?
ଦର୍ଶକଙ୍କୁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ କେମିତି ସିନେମା ହେଇଛି ଜଣା।
ୟୁଟ୍ୟୁବର ସିନେମା ପରଦାକୁ।
ନାଇଁ, ମୁଁ ଅଲରେଡି କରିସାରିଲିଣି କେତେଟା ସିନେମା। ଆଉ ସିନେମା ପରଦାରେ ମୋର ବି ଦୁଇଟା ଆସିଯାଇଛି ସିନେମା, କର୍ମ ଆସିଛି, ପାୱାର ବି ଆସିଛି, ତ ଦେଖି ସାରିଥିବେ। ଏଇଟା ଆଉ ଗୋଟେ ସିନେମା।
ଯୋଉଥିରେ ଆପଣ ୟୁଟ୍ୟୁବର ହେଇଛନ୍ତି?
କୋଉଥିରେ? ହଁ, ଏଇଥିରେ ୟୁଟ୍ୟୁବର ହେଇଛି ଆଉ ମୁଁ ରିଅଲରେ ବି ୟୁଟ୍ୟୁବର।
ସମସ୍ତଙ୍କୁ ରୋଷ୍ଟ କରିବା ଲୋକ ନିଜେ କେବେ ରୋଷ୍ଟିଂର ଶିକାର ହେଇଛନ୍ତି?
ହଁ, ମୁଁ ନିଜେ ରୋଷ୍ଟ କରୁଛି।
ସିଧା ଅନଉନାହାନ୍ତି ଆପଣ।
ହଁ, ମୁଁ
କେମିତି ଗ୍ରହଣ କରନ୍ତି ସେତେବେଳେ?
କେମିତି ଗ୍ରହଣ କରନ୍ତି?
କଣ?
ରୋଷ୍ଟିଂ କରି ମାଡ଼ ଖାଇଛନ୍ତି?
ନା, ମାଡ଼।
ଫେକ୍ ନ୍ୟୁଜ୍ର କେତେ ଥର ଶିକାର ହେଇଛନ୍ତି?
ବହୁତ ଥର। ଏବେ ରିସେଣ୍ଟ ହେଇଛି ଗୋଟେ ବାହାଘର ହେଇଥିଲା ବୋଲି ମୋର
ଫାଇନାଲି କେବେ ବାହାଘର ହବ?
ବାହାଘର ତ ଏବେ ହେଇନି, ହେଲା ବେଳକୁ ଆହୁରି ଟାଇମ୍ ଅଛି।
ସ୍ୱପ୍ନର ସାଥୀ କେମିତି ହେବା ଦରକାର?
ଏଇ ତ ସବୁ କହିଦେବି ନା।
ତାକୁ ଯଦି ରୋଷ୍ଟିଂ କରିବେ?
ତମେ ରୋଷ୍ଟିଂ କରୁଛ, ଆମେ ପଚାରିଦେଲେ ଖରାପ ନା?
ନା, ଯଦି ସ୍ୱପ୍ନର ସାଥୀଙ୍କ ପାଇଁ ପୁଣି ରୋଷ୍ଟିଂ କରିବେ?
ନା, ରୋଷ୍ଟିଂ ଆଉ କରାହବନି। ରୋଷ୍ଟିଂ ମୁଁ ଛାଡ଼ିଦେଲି, ଏଇ ଯୋଉ ଫିଲ୍ମରେ ଏମିତି ଅବସ୍ଥା ହେଲା, ସେଥିପାଇଁ ରୋଷ୍ଟିଂ ଛାଡ଼ିଦେଲି।
ଡର ଲାଗିଲା ବୋଧେ?
ହଁ, ଡର।
ଆଚ୍ଛା, ୟୁଟ୍ୟୁବରେ ଯୋଉ ସ୍ତ୍ରୀ ଲୋକଙ୍କ ଭୂମିକା ନେବା କଣ ଅଡୁଆ ଲାଗୁଛି? ନେବା ପାଇଁ ଭଲ ଲାଗୁଛି?
ନା, ଅଭ୍ୟାସ ହେଇଗଲା।
ମାନେ କଣ ଅଭ୍ୟାସ ହେଇଗଲାଣି? ଝିଅ ହବା ଅଭ୍ୟାସ?
ଝିଅ ହବା ଅଭ୍ୟାସ ହେଇଗଲାଣି।
ଝିଅ ହବା ଅଭ୍ୟାସ ହେଇଗଲାଣି? ହାଁ?
ଆଚ୍ଛା, ଭଗବାନ ଯଦି ତମକୁ ଗୋଟେ ଦିନ ପାଇଁ ଝିଅ କରନ୍ତି, କଣ କଣ ତମର ରହିଛି ମନସ୍କାମନା, ଖ୍ୱାଇଶ?
ଝିଅ କରିଦେବେ।
ଅଭିଳାଷ।
ସେଇଟା କହିହବନି। ନା, ସେଇଟା ସବୁ ପଚାରିଲେ କେମିତି କହିବି? ମୁଁ ଯେବେ ହେବି ସେବେ କହିବି।
ଏଇ ଯୋଉ ଝିଅ
ଆଖୁ ବଣରେ ଘୋଡ଼ାକୁ ଘଷିବା ଟିକେ ଡାଇଲଗ ଗୋଟେ ଡେଲିଭରି।
ସେଟା ହଉଛି ଥିଲା, ମୋ ନାଁ ଶ୍ରଦ୍ଧା ଥିଲା। ଆଉ ଜଣେ କହୁଛି, ମୁଁ କହୁଛି ଯେ ବସିଛି ଆଉ ଭାଉଜ, ତାଙ୍କର ତ ଏଇଟା ସବୁ ହେଇଗଲା, ଆଉ ବାକି ଆଉ କ'ଣ କରିବାର ଅଛି ମୋତେ ଟିକେ କହିଦେବୁ। ତାପରେ ସେ କହୁଛନ୍ତି କି ଆଉ ପଇସା ତ ନଉଛ ଠିକ୍ ଠିକ୍, କାମ କାହିଁ ହଉନି? ଆଉ ତମେ ଯଦି ତାଙ୍କ ଇଏକୁ, ତାଙ୍କ ସ୍ତ୍ରୀ ଲୋକଙ୍କ ଇଏକୁ ଭାଙ୍ଗି ପାରୁନ, ପୁରୁଷ ଲୋକଙ୍କୁ ଆଟାକ୍ କରୁନ। ମୁଁ କହିଲି, ହଉ ଠିକ୍ ଅଛି, ଏଥରକ ମୁଁ ଟ୍ରାଏ କରିବି।
ଝିଅ ମାନଙ୍କର ଇଚ୍ଛା ଥାଏ ଆମେ ଦିନେ ପୁଅ ହବୁ। ଆପଣ ଝିଅ ହେଇକି ବୁଲୁଛନ୍ତି, ଆମର ତ ବହୁତ ଇଚ୍ଛା, କାଶ ଆମେ ଗୋଟେ ଦିନ ପୁଅ ହେଇଯାଆନ୍ତୁ।
କେତେ ପାଉଥିବ ସେଇଟା ଭାବୁନ।
ଆପଣଙ୍କର କାହିଁକି ଇଚ୍ଛା ହଉଛି ଝିଅ ହବାକୁ?
ଲକ୍ଷ ଲକ୍ଷ।
ମୁଁ ତମକୁ ଖାଲି କ୍ୱେଶ୍ଚିନ୍ କରିବି, ତମେ କହିବ ତ?
ହଁ, କହୁନାହାନ୍ତି।
ତମେ ପୁଅ ହେଲେ କ'ଣ କରିବ?
ପୁଅ ହେଲେ ବହୁତ କିଛି ଫ୍ରିଡମ୍ ମିଳିପାରିବ ଭାଇ। ଆପଣ ନିଜକୁ ଦେଖନ୍ତୁ।
ମୁଁ ତ ଦୂର
ନେକ୍ସଟ ଆନ୍ସର ଆପଣ
ମୁଁ ଝିଅ ପିଲା ହେଲେ ମୁଁ ବହୁତ କିଛି କରିପାରିବି, ମୋ ପାଖରେ ବହୁତ ପଇସା ରହିବ। ଆଉ କ'ଣ କରିବି?
ଇଆଡ଼େ ଧ୍ୟାନ ଦିଅ। ହଁ, କଣ ରହିବ ଭାଇ? ଝିଅ ଝିଅ ହେଇସାରିଲା ପରେ ତାଙ୍କ ପାଖରେ ପଇସା ରହିବ।
ବହୁତ ସାରା ପଇସା ରହିବ ମୋ ପାଖରେ।
ଆଚ୍ଛା, ସେ ସେ ପଇସାଟାକୁ ମନି ପର୍ସରେ ରଖିବ ନା ଆଉ କୋଉଠି ରଖିବ?
ଆଉ କିଛି ଦରକାର ଆଉ କହିବି?
ହଁ, ସେଇଟା ଗୋଟେ ମୁଖ୍ୟ କ୍ୱେଶ୍ଚିନ୍ କି ଆକ୍ଚୁଆଲି ଝିଅ ହେଲା ପରେ ପଇସା ରଖିବା ପାଇଁ ଭାରି ଟେନସନ୍ ହୁଏ, ତ କୋଉ ଜାଗାରେ ରଖିବ?
କୋଉ ଜାଗାରେ ରଖିବ?
ପର୍ସରେ ରଖିବି, କୋଉ ଜାଗାରେ ରଖିବି?
ପର୍ସଟା କୋଉଠି ରଖିବ?
ଭ୍ୟାନିଟି।
ଅଣ୍ଟାରେ ଘୋଷା ହବ ଲୁଗା କଞ୍ଚିରେ।
କାହିଁକି?
ବିବେକକୁ ସେ ପଛପଟେ ଗୋଟେ ଝିଅଟେ ଦେଖୁଛନ୍ତି। ଏ ଯୋଉ ଯାହା କରିଛନ୍ତି ଠିକ କରିଛନ୍ତି ତାଙ୍କ ସାଙ୍ଗରେ ଆପଣ?
ନା, ମୁଁ ତ ଠିକ୍ କରିନି, ସେଇଥିପାଇଁ ତ ମରିଯାଉଛି। ଆଉ ଯାହା ବାକି ଦେଖିଲେ କହିବି। ଆଉ ମୁଁ ତ ଦେଖିନି ସିନେମା, ଦେଖି ସାରିଲା ପରେ ଆସିକି ପୁଣି କହିବି। ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି କହିବିନି, ଏତେ ସାରା ମାଇକ୍ ବି ଲାଗିଛି। ଫିଲ୍ମ ଦେଖି ସାରିଲା ପରେ ମୁଁ କହିବି। ମୁଁ ଦେଖିବାକୁ ଆସିଛି ନା।
ଗଲୁ ଛୁଆ ସତରେ କଣ ରୋଷ୍ଟିଂ କରିପାରନ୍ତି?
ହଁ?
ନିଜେ ବା ଅଭିନୟ କରୁଛନ୍ତି।
ମୁଁ ଗୋଟେ ରୋଷ୍ଟର ହେଇଛି, ସେଇଟା ଦେଖି ସାରିଲା ପରେ କହିବି। ଆପଣ ଦେଖି ସାରିଲେଣି ସିନେମା?
ଆଚ୍ଛା, ଗଲୁ ଛୁଆଙ୍କର କଣ ଗଲୁ ହେଇଛି?
ଆପଣ ଯୋଉ ରୋଷ୍ଟିଂଟା କଲେ, ଏମିତିଆ କାହିଁ ରୋଷ୍ଟିଂ କଲେ, ଜୀବନ ଗଲା ଲାଷ୍ଟ?
ଯାହା ସ୍କ୍ରିପ୍ଟିଂ ଥିଲା, ମୁଁ ଆଉ କ'ଣ କରିବି?
କଣ ମିଳୁଛି ଭାଇ ଏମିତି ରୋଷ୍ଟିଂ କରିକି?
କେତେ ଟଙ୍କା ନେଇଛ ରୋଷ୍ଟିଂ ପାଇଁ?
କେତେ ଟଙ୍କା ନେଇଛନ୍ତି ରୋଷ୍ଟିଂ ପାଇଁ?
ରୋଷ୍ଟିଂ ପାଇଁ ଫାଷ୍ଟ 10,000 ନେଲି, ତାପରେ ଆଉ କହିବି।
ନା, ଭଲ ଲାଗୁଛି ଏମିତି ଜଣଙ୍କ ପର୍ସନାଲ ଇମେଜଟାକୁ ଖରାପ କରିବା ପାଇଁ ରୋଷ୍ଟିଂରେ?
ଆଉ କିଛି ମୋ ଉତ୍ତର ନାହିଁ, ମୁଁ
ନାଇଁ, ରୋଷ୍ଟିଂ କହିବେ କି ଆଉ ଟିକେ ଆମ ଆଗରେ ଟିକେ ରୋଷ୍ଟିଂ କରିବେ କି?
ଆଚ୍ଛା, ମୁଁ
ଟିକେ କରିପାରିବେ କି?